ବହୁତ ଦିନ ପରେ ଆଜି ଘର ପାଖରେ ଯେ ଦେଶୀ ଚିକେନ ହେଇଥିବ, ମୁଁ କେବେ ବି ଭାବିନଥିଲି। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳୁ ଠାରୁ ଭଡା ନଥିଲା ବୋଲି ସକାଳ କତରୁ ଭିଡିଓ ଷ୍ଟାର୍ଟ କରିନଥିଲି। ଭାତ ଖାଇତେ ବସିଲା ବେଳେ ଭିଡିଓ ଷ୍ଟାର୍ଟ କରିଥିଲି। ଆଉ ମୁଁ ଖାଇସାରିକି ଏପଟର ଦେଖିଲା ବେଳକୁ ମୋ ପୁତ୍ରା ଛୁଆ ଆମ କୁକୁଡ଼ା ସହିତ ଖେଳୁଛି। ଆଉ ତାପରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ନା ମୋ ସୁନ୍ଦରୀକୁ କାଢିବା ପାଇଁ ଲାଗି ପଡିଥିଲି। ସତ କଥା ହେଲା ସାଙ୍ଗମାନେ, ଏଇ 2-4 ଦିନ ହବ ଭଡା ସେମିତି ଭଲ ନାହିଁ। ସେଇଦିନ କି ସୁନ୍ଦରୀକୁ ନେଇକି ମୁଁ ଆମ ଛକ ଆଡକୁ ମୋ ସାଙ୍ଗମାନଙ୍କ ସହିତ ପଳେଇ ଆସିଥିଲି। ଆଉ ଛକ ପାଖରେ ଆସିକି ଦେଖିଲା ବେଳକୁ ଆମ ଗାଁ ଛୁଆ ମାନେ କିଛି କ୍ରିକେଟ ଖେଳୁଥିଲେ। ଆପଣ ମାନେ ତ ସାଙ୍ଗମାନେ ଜାଣିଛନ୍ତି ମତେ କ୍ରିକେଟ ଖେଳ ଦେଖିବା ପାଇଁ କେତେ ଭଲ ଲାଗେ। ଆଉ କ୍ରିକେଟ ଖେଳ ଦେଖି ସାରିକି ନା ମୁଁ ଡାଇରେକ୍ଟ ପଳେଇ ଆସିଥିଲି ମୋ ଧରମ ମାଙ୍କ ଘର ପାଖକୁ। ଆଉ ଏଠି ଆସିକି ଦେଖିଲା ବେଳକୁ ମୋ ମା କୁଟା ଉଠଉଥିଲା ଆଉ ମୁଁ ତାଙ୍କ ସହିତ ନାଗିକି ଟିକେ ସାହାଯ୍ୟ କରୁଥିଲି। ଆଉ ଘର କତର ଆସିକି ଦେଖିଲା ବେଳକୁ ମୋ ଭାଇ ଗୋଟେ ଦେଶୀ କୁକୁଡ଼ା ନେଇଥିଲା ଆଉ ମୋ ମା ସେଟା ତରକାରୀ ରାନ୍ଧିବାରେ ଲାଗିଥିଲା। ଏରକମ ବି ଢେର ଦିନ ହେଇଗଲାନି ଆମ ଘର ପାଖରେ ଦେଶୀ ଚିକେନ ହେଇନଥିଲା। ଆଉ ଏପଟର ମୋ ମା ଟିକେ କଷା କାଟି, ତାପରେ ଆମେ ସମସ୍ତେ ମିଶିକି ନା କଷା ଖାଇତେ ନାଗିଥିଲୁ। ଆଜି ଘର ପାଖକୁ ମୋ କଟି ମାମୁ ଆଉ ମାଇଁ ଆସିଥିଲେ, ସେଇଥିପାଇଁ ମୋ ଭାଇ ଆଜି ଦେଶୀ କୁକୁଡ଼ା ରାତିରେ କରିଥିଲା। କଷା ଖାଇସାରିଲା ପରେ ଆମେ ସମସ୍ତେ ମିଶିକି ନା ଗାଉଲ ଗାଉଲ କରିକି ଖାଇବା ପାଇଁ ଲାଗିଥିଲୁ। ସବୁଠାରୁ ବଡ କଥା ହେଲା, ମୋ ମା ଆଜି ଟିକେ ଭିଡିଓରେ ପଖାଳ ଦେଖେଇକି ନା ଖାଉଥିଲା। ଖାଇସାରିଲା ପରେ ଆଜି ଆମ ଗାଁ ପାଖରେ ଯାତ୍ରା ହଉଥିଲା, ସେଇଦିନ କି ଆଜି ଆମ ଫ୍ୟାମିଲି ପୁରା ଯାତ୍ରା ଦେଖିବା ପାଇଁ ଆସିଥିଲେ। ଯାତ୍ରା ପାଖରେ ଆସିକି ଦେଖିଲା ବେଳକୁ ନାହିଁ ନାଚ ଷ୍ଟାର୍ଟ ହେଇଗଲାଣି। ଆଉ ଆଜିର ମୋର ପ୍ରଶ୍ନ ହଉଛି ଆପଣ ମାନଙ୍କୁ, ଯାତ୍ରାରେ ଆପଣ ମାନଙ୍କୁ ନାଟକ ଭଲ ଲାଗେ ନା ନାଚ ଦେଖିବା ପାଇଁ ଭଲ ଲାଗେ? ମତେ ଟିକେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହିଲି।